Hello everyone, welcome to Odia GK Hub. Odia GK ହବ୍ର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇ ଶୁଣିବେ। ଯେଉଁ ପିଲାମାନେ ଓଏସ୍ଏପିଆର୍ବିରେ ଏଜ୍ ରିଲାକ୍ସେସନ୍ ପାଇଁ ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି, ଏବେ ସେ ପିଲାମାନେ ମଧ୍ୟ କାନ୍ଦୁଛନ୍ତି ଏବଂ ଯେଉଁ ପିଲାମାନେ କେସ୍ ଫାଇଲ୍ କରିପାରିନାହାନ୍ତି, ରହିଗଲେ, ସେମାନେ ମଧ୍ୟ କାନ୍ଦୁଛନ୍ତି। କ'ଣ ପାଇଁ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ଯେଉଁ ପିଲାମାନେ ଫର୍ମ ପକାଇନାହାନ୍ତି, ସେମାନେ କ'ଣ ପାଇଁ କାନ୍ଦୁଛନ୍ତି, ଆପଣ ମୁଁ କହୁଛି। ଫର୍ମ ଇନ୍ the sense, ମୁଁ ଏଠି କହୁଛି ଯେଉଁମାନେ ହାଇକୋର୍ଟରେ ଆପ୍ଲାଏ କରିନାହାନ୍ତି ପିଟି ଏଜ୍ ରିଲାକ୍ସେସନ୍ ପାଇଁ, ସେ କାହିଁ କାନ୍ଦୁଛନ୍ତି? ତାଙ୍କ କାନ୍ଦିବାର ଗୋଟେ ରିଜନ୍ ଯେ ସେ ଆଉ ଏବେ ଜୀବନ ସାରା ଆପ୍ଲାଏ କରିପାରିବେନି, କାରଣ ତାଙ୍କ ଏଜ୍ ତ ଓଭର ହେଇଥିଲା ଏବଂ ପିଟିସନର ବି ପଡ଼ିଯାଇଛି, ସେମାନେ ପକାଇ ପାରିନାହାନ୍ତି। କିନ୍ତୁ ଯେଉଁ ପିଲାମାନେ ପିଟିସନ୍ ପକାଇଛନ୍ତି, ତାଙ୍କୁ ତ ଏଜ୍ ରିଲାକ୍ସେସନ୍ ମିଳିଗଲା ହାଇକୋର୍ଟରେ, ଏକଥା ଆପଣ ଶୁଣୁଥିବେ। ତ ଏବେ ସେ ପିଲାଙ୍କ ମନ ଦୁଃଖ କ'ଣ ପାଇଁ, କ'ଣ ହେଇଛି ଆକ୍ଚୁଆଲ କଥା ମୁଁ ଆପଣଙ୍କୁ ବୁଝାଉଛି। ଯେତେବେଳେ ପିଲାମାନେ ହାଇକୋର୍ଟରେ ଗଲେ ପିଟିସନ୍ ପକାଇବା ପାଇଁ, ସେତେବେଳେ ଆପଣ କ'ଣ ହେଇଛି ନ ହେଇଛି, ଆପଣ ସେ ବିଷୟରେ ଡିଟେଲ୍ ଜାଣିଛନ୍ତି। ମୁଁ ତା ପୂର୍ବରୁ ଆପଣଙ୍କୁ ଦୁଇଟି ଉଦାହରଣ ଦେଉଛି। ଯେତେବେଳେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଥିଲା 2022 ମସିହାର ଶେଷରେ, ସେତେବେଳେ ପିଲାମାନେ ଯେଉଁମାନେ ଯାଇଥିଲେ ହାଇକୋର୍ଟ ଆପ୍ଲାଏ କରିବା ପାଇଁ ଏଜ୍ ରିଲାକ୍ସେସନ୍, 100-200 ପିଲା ହେଇଥିବେ, ସେମାନେ ଗଲେ। ସେମାନେ ଯେମିତି କେସ୍ ୱିନ୍ ହେଇଗଲେ, ପୁରା ରାଜ୍ୟ ସାରା ସବୁ ପିଲାଙ୍କୁ ମିଳିଗଲା ଏଜ୍ ରିଲାକ୍ସେସନ୍ 3 ଇୟର୍ର। ଠିକ୍ ଅଛି, ସମସ୍ତଙ୍କୁ ମୌକା ମିଳିଲା, ସମସ୍ତେ ଆପ୍ଲାଏ କଲେ, ସମସ୍ତେ ଖୁସି। ତାପରେ ସମୟ ଆସିଲା ଫାୟାରମ୍ୟାନ୍ର। ଫାୟାରମ୍ୟାନ୍ ସମୟରେ କ'ଣ ହେଲା? ପିଲାମାନେ ଭାଙ୍ଗିଗଲେ, ତାଙ୍କ ୟୁନିଟି ଭାଙ୍ଗିଗଲା ଏବଂ ଅଲଗା ଅଲଗା ଓକିଲଙ୍କ ପାଖକୁ ଗଲେ। ଓକିଲମାନେ ମଧ୍ୟ ଚାଲାକି ହେଇକି କ'ଣ କଲେ ନା, ସେଇମାନଙ୍କୁ ଆମେ ଏଜ୍ ରିଲାକ୍ସେସନ୍ ମାଗିବୁ ଯେଉଁମାନେ ଆମକୁ ପଇସା ଦେଇଛନ୍ତି, ଯେଉଁମାନେ ପିଟିସନର ହେବେ। ତ ସେ କଣ୍ଡିସନରେ କେବଳ ସେଇ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା ଫାୟାରମ୍ୟାନ୍, ଯେଉଁ ପିଲାମାନେ ପିଟିସନର ଥିଲେ। ଆର ଲାଭ କାହାକୁ ହେଲା? ଓକିଲଙ୍କୁ ହେଲା। କିଛି ପିଲା ଖୁସି ହେଇଗଲେ, ହଁ, ଯେଉଁମାନେ ପଇସା ଦେଉନଥିଲେ ସିଏ ମାଗଣାରେ ଏଜ୍ ରିଲାକ୍ସେସନ୍ ପାଉଥିଲେ, ଏବେ ଆମେ ପାଇବୁ, କେବଳ ଆମେ ପାଇବୁ, ସେମାନେ ପାଇବେନି। କିନ୍ତୁ ରେଜଲ୍ଟ ହେଲା କ'ଣ? ଆଜି ଯାଏଁ ଫାୟାରମ୍ୟାନ୍ର ଜଏନିଂ ହେଇପାରୁନି। ପିଲାଙ୍କୁ ଜଏନିଂ ଲେଟର୍ ତ ମିଳିଛି, ଜଏନିଂ ହେଇପାରୁନି, କୋର୍ଟରେ କେସ୍ ଚାଲିଛି। ଠିକ୍ ସେମିତି ଓଏସ୍ପିଆର୍ବିରେ ମଧ୍ୟ ଏବେ ପିଲାମାନେ ଫାଇଲ୍ କରିଥିଲେ ପିଟିସନ୍, ତାଙ୍କୁ ଫେଭର ଜଜମେଣ୍ଟ ଆସିଲା, ଜଜମେଣ୍ଟ କପି ଇସ୍ୟୁ ହେଇଗଲା, ସବୁ ହେଇଗଲା। କିନ୍ତୁ ଏବେ ପ୍ରୋବ୍ଲେମ୍ ହେଉଛି କେଉଁଠି? ମୁଁ ଆପଣଙ୍କୁ କହୁଛି ରିଏଲିଟି କ'ଣ। ପିଲାଙ୍କୁ ତ ଓରିଜିନାଲ୍ ଜଜମେଣ୍ଟ କପି ମିଳିଗଲା, ଜଜମେଣ୍ଟ ପିଲାଙ୍କ ଫେଭର ଆସିଲା, କିନ୍ତୁ ବର୍ତ୍ତମାନ ପିଲା ଆପ୍ଲାଏ କରିବେ କେମିତି, ତା ସବୁଠୁ ବଡ଼ ପ୍ରଶ୍ନ। ସେଇ ଜିନିଷକୁ ନେଇ କୌଣସି ପ୍ରକାର ଟ୍ରାନ୍ସପେରେନ୍ସି ଦେଇନାହିଁ ଓପିଆର୍ବି, କୌଣସି ପ୍ରକାର ବି ଇନଫର୍ମେସନ୍ ଦେଉନି ବର୍ତ୍ତମାନ ଯାଏଁ ପିଲାଙ୍କୁ। ସେଇ ପିଲାଙ୍କୁ ଯେଉଁମାନେ ପିଟିସନ୍ ଥିଲେ, ଯେଉଁମାନେ ଯେଉଁ ଏଜ୍ ଗ୍ୟାପ୍ ଅଛି, ସେ ଏଜ୍ ବ୍ରାକେଟ୍ ଭିତରେ ଯେଉଁମାନେ ଆସୁଛନ୍ତି, ସେ ତ ଅନଲାଇନ୍ ଆପ୍ଲାଏ କରୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ଏବେ ହାଇକୋର୍ଟରୁ ଏଜ୍ ପାଇଁ ପିଟିସନର ସପକ୍ଷରେ ପାଇଛନ୍ତି, ଯେଉଁମାନେ ପିଟିସନର ଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ତାଙ୍କ ଫେଭରରେ ଜଜମେଣ୍ଟ ଆସିଛି, ତାର ନେକ୍ସଟ ହିୟରିଂ ଅଛି ନଭେମ୍ବର 22ରେ। ଏବଂ ତା ସହିତ ସେଠି ଆଉ ଗୋଟେ ଜିନିଷ ମଧ୍ୟ କହିଦେଇଛନ୍ତି ହାଇକୋର୍ଟ ଯେ ଯେଉଁ ପିଲାମାନେ ପିଟିସନର ହେଇକି ଓଭରେଜ୍, ଯେଉଁ ଓଭରେଜ୍ ପିଲାମାନେ ପାଇଛନ୍ତି ଏଜ୍ ରିଲାକ୍ସେସନ୍, ତାଙ୍କର ରେଜଲ୍ଟ ଆନାଉନ୍ସ କରିବନି ଓପିଆର୍ବି ବା ଏସ୍ଏସ୍ସି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଠିକ୍ ଅଛି, କ'ଣ ପାଇଁ? ତା ଉପରେ ଷ୍ଟେ ଲଗାଇ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ବିନା ପରମିସନରେ ଏଇ ସବୁ ପିଲାଙ୍କର, ସବୁ ପିଲାଙ୍କୁ ନୁହେଁ, ସେଇ ସବୁ ପିଲାଙ୍କୁ ଯେଉଁମାନେ ପିଟିସନ୍ ହେଇଛନ୍ତି, ତାଙ୍କ ରେଜଲ୍ଟ ବାହାର କରିବନି। ତ ବର୍ତ୍ତମାନ ଆପଣ ଜାଣିବେ ଯେ ଯେଉଁମାନେ କେସ୍ ୱିନ୍ ହେଲେ, ସେ ଆପ୍ଲାଏ କିପରି କରୁଛନ୍ତି। ଆପଣ ଯଦି ଯିବେ ସେ କେସ୍ ଫାଇଲ୍ ନେଇକି ଓପିଆର୍ବି ଅଫିସକୁ, ଓପିଆର୍ବି କହୁଛନ୍ତି ଜଜମେଣ୍ଟ କପି ସହିତ ଆପଣ ଗୋଟେ ଆମକୁ ଆପ୍ଲିକେସନ୍ ଲେଖନ୍ତୁ ଚେୟାରମ୍ୟାନଙ୍କ ଆଡ୍ରେସ୍ କରିକି, ଦେନ୍ ତାପରେ ଆମେ ତା ଉପରେ ଭେରିଫାଏ କରିବୁ ଆପଣ ଯେଉଁ ଆଡ୍ରେସ୍, ଯେଉଁ ଅର୍ଡ଼ର କପି ଆଣିଛନ୍ତି ତା ଠିକ୍ ନା ନାହିଁ। ଆମେ ଆପଣଙ୍କୁ ବାଇ ପୋଷ୍ଟ କିଛି ଫର୍ମ ପଠାଇବା, ସେତେବେଳେ ଆମେ କିଛି କମ୍ୟୁନିକେଟ୍ କରିବୁ। ମୁଁ ନିଜେ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଇଥିଲି ଓପିଆର୍ବି ଅଫିସ୍। ସେଠି ବହୁତ ଟ୍ରାଏ କଲି ବୁଝିବା ପାଇଁ କି କ'ଣ ହେଇଛି ଆକ୍ଚୁଆଲି ଜିନିଷ। ତାଙ୍କ କହିବା କଥା କି ଆମେ ଏବେ ଯେ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି କି ଯେଉଁ ପିଲାମାନେ ହାଇକୋର୍ଟରୁ ପାଇଛନ୍ତି ପିଟିସନର ହେଇକି, ମାନେ ଏଜ୍ ରିଲାକ୍ସେସନ୍ ପାଇଛନ୍ତି, ତାଙ୍କୁ ଆପ୍ଲାଏ ପାଇଁ ଆମେ କିଭଳି ଡାକିବୁ, ଅନଲାଇନ୍ରେ ଡାକିବୁ ନା ଅଫଲାଇନ୍ରେ ଡାକିବୁ, ତା ଏବେ ଯାଏ ବୋର୍ଡ଼ ଡିସାଇଡ଼୍ କରିନି। ବର୍ତ୍ତମାନ ସେ ପିଲାମାନେ ଫର୍ମ ପକାଉଛନ୍ତି ଯେଉଁମାନେ ଏଜ୍ ଲିମିଟ୍ରେ ଅଛନ୍ତି। କିନ୍ତୁ ଯେଉଁ ପିଲାମାନେ ପିଟିସନର ହେଇକି ଓଭର ଏଜ୍ର କ୍ଲେମ୍ ପାଇଛନ୍ତି, ସେ ପିଲା କିପରି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଆମ ପାଖରେ କିଛି ଡିଟେଲ୍ସ ନାହିଁ। ଆପଣଙ୍କୁ ଏବେ ଗୋଟିଏ କାମ, ଆପଣ ସେ ଅର୍ଡ଼ରର ଓରିଜିନାଲ୍ କପି ଆମକୁ ଦିଅନ୍ତୁ ଗୋଟେ ଆପ୍ଲିକେସନ୍ ଲେଖି ଚେୟାରମ୍ୟାନଙ୍କ ନାଁରେ। ଦେନ୍ ଆମେ ତାପରେ ଯାହା ବି ପ୍ରୋସେସ୍ ହେବ, ଆପଣଙ୍କୁ ବାଇ ପୋଷ୍ଟ କିମ୍ବା ବାଇ କଲ୍, ଫୋନ୍ କଲ୍ରେ ଆମେ ଆପଣଙ୍କୁ ଜଣାଇଦେବୁ। ବାସ୍, ଏତିକି ଜିନିଷ ସେ ଡିଟେଲ୍ସରେ କହିଛନ୍ତି। ତ ବର୍ତ୍ତମାନ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ହାଇକୋର୍ଟରେ ଏଜ୍ ପାଇଁ, ସେ ପିଲା ଏବେ କରିବେ କ'ଣ, ଆପ୍ଲାଏ କରିବେ କିପରି, ସେ ସେଇ ପ୍ରୋସେସ୍ ଯାଉଛନ୍ତି। ଅଲରେଡ଼ି ଦୁଇ ତିନିଟି ଗ୍ରୁପ୍ ଡିପୋଜିଟ୍ କରିସାରିଲେଣି, ଯେତିକି ମୁଁ ମୋ ପାଖରେ ଖବର ଅଛି। ଏହିପରି ଭାବରେ ତାଙ୍କ ଓରିଜିନାଲ୍ ଯେଉଁ କପି ଅଛି, ଅର୍ଡ଼ର କପି, ତାକୁ ସବମିଟ୍ କରିଛନ୍ତି, ପିଲାଙ୍କ ଆପ୍ଲିକେସନ୍ ସହ ସିଗ୍ନେଚର୍ ମଧ୍ୟ ସବମିଟ୍ କରିଛନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ, ଏବେ ସେ ପିଲା ଆପ୍ଲାଏ କରିବେ କିପରି? ଆପ୍ଲାଏ ସେମାନେ ସେତେବେଳେ ହିଁ କରିବେ ଯେତେବେଳେ ଓପିଆର୍ବି ତରଫରୁ ବା ଷ୍ଟେଟ୍ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କିଛି ଅପଡ଼େଟ୍ ତାଙ୍କ ପାଖକୁ ଯିବ। ତା ଛଡ଼ା ଆଉ ତାଙ୍କ ପାଖରେ ବି କିଛି ଅପସନ୍ ନାହିଁ। ସେ ସେମିତି ବସିବେ। ତାଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ ହେବ, ସିଏ ଗୋଟେ ଅନିଶ୍ଚିତତା ଭିତରେ, କାରଣ ଏବେ ଯାଏଁ ସେ ପିଲା ଆପ୍ଲାଏ ହିଁ କରିପାରୁନାହାନ୍ତି। ଠିକ୍ ଅଛି, ପ୍ରଥମ ଜିନିଷ ଏତିକି ଆପଣ ଜାଣି ନିଅନ୍ତୁ। ବର୍ତ୍ତମାନ ସେ ପିଲା ଆପ୍ଲାଏ କେବେ କରିବେ, କ'ଣ କରିବେ, ତାଙ୍କୁ ଫ୍ୟୁଚର୍ ଯେବେ ଓପିଆର୍ବି ତରଫରୁ କୌଣସି ପ୍ରକାର ତାଙ୍କୁ ଡିଟେଲ୍ସ ଦିଆଯିବ, ବାଇ ଫୋନ୍ କଲ୍ ହେଉ କିମ୍ବା ବାଇ ଆଡ୍ରେସ୍ରେ ଯେଉଁ ପୋଷ୍ଟାଲ୍ ହେଉ, ସେତେବେଳେ ହିଁ ସେ ପିଲା ଆପ୍ଲାଏ କରିବେ। ଦେନ୍ ତାପରେ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ଆସିବ ନା ଅଫଲାଇନ୍ ଆସିବ, ତାହା ମଧ୍ୟ ଗୋଟେ ସସ୍ପେନ୍ସ। ପିଲା ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ତାଙ୍କ ରେଜଲ୍ଟ ତ ପବ୍ଲିଶ ହେବନି, ହାଇକୋର୍ଟ ଆଗ ମନା କରିଦେଇଛନ୍ତି। ନଭେମ୍ବର 22ରେ ଅଛି ନେକ୍ସଟ ହିୟରିଂ। ବର୍ତ୍ତମାନ ସେ ପିଲାଙ୍କ ପାଖରେ ପୁଣି ଆଉ ଗୋଟେ ମୌକା ଅଛି ଯେ ଓକିଲ ତାଙ୍କଠୁ ପୁଣି ପଇସା ମାଗିବ। ଛାଡ଼ନ୍ତୁ, ସେ ଯେ ଲିଡରସିପ୍ ନେଉଛନ୍ତି, ସିଏ ତାଙ୍କ କଥା ସେ ସବୁ ବୁଝିବେ। କିନ୍ତୁ କଥା ହେଉଛି ଏଇଆ, ଏମିତି କେତେ ଦିନ ଚାଲିବ? ନଭେମ୍ବର 22 ଯେଉଁ ହିୟରିଂ ହେବ, ତାପରେ କ'ଣ ହେବ? ଗୋଟେ ଅନିଶ୍ଚିତତା। ଏହା ସତକୁ ସତ ଦେଖିବାକୁ ଗୋଟେ ଅନିଶ୍ଚିତତା। ପିଲାମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସିଏ ବି ଏବେ କନଫ୍ୟୁଜନରେ ଅଛନ୍ତି, ଆମେ କରିବୁ ତ କରିବୁ କ'ଣ? ଓ ଯିଏ ଲିଡର ଥିଲେ, ସେ ତ ପଇସା ମାଗିଲେ, ଦେଇଦେଲୁ। କିଛି ପିଲାଙ୍କର ଆପ୍ଲାଏ ହେଲା, କିଛି ପିଲାଙ୍କର ରିଜେକ୍ଟ ବି ହେଇଗଲା। ମାନେ ତାଙ୍କ ଯେଉଁ ଯାହା ହେଲା ହେଲା, ସବୁ ଆପଣ ଦେଖିଥିବେ ଅଲଗା ଅଲଗା ଗ୍ରୁପ୍ରେ। ତ ଏବେ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ସେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି। ଯଦି ଆପଣ ଆପ୍ଲାଏ କରିଥିଲେ, ପିଟିସନର ଥିଲେ, ତ ଆପଣ କିପରି ଆପ୍ଲାଏ କଲେ, କ'ଣ କଲେ? ଆପଣ ଓଡ଼ିଶା ପୋଲିସ ଯେଉଁ ଏଇ ଯେଉଁ ରିକ୍ରୁଟମେଣ୍ଟ ଅଛି OSAPRB, ଆପଣ ହାଇକୋର୍ଟ କେସ୍ ୱିନ୍ ହେଲା ପରେ କିପରି ଭାବରେ ଆପ୍ଲାଏ କଲେ, ସେ ବିଷୟରେ ଡିଟେଲ୍ସଲି କମେଣ୍ଟ ଟିକେ କହିବେ, କାରଣ ବାକି ପିଲାଙ୍କୁ ଗୋଟେ ହେଲ୍ପ ହେବ ଏହା ଦ୍ୱାରା। ତ ମୁଁ ଏ ଭିଡ଼ିଓର ପର୍ପଜ୍ କ'ଣ? ଏ ଭିଡ଼ିଓର ପର୍ପଜ୍ ଏହା, ପିଲାଙ୍କୁ ଏତେ ହଇରାଣ ହିଁ କରିବା କ'ଣ ଦରକାର? ସରକାରଙ୍କର ଆଇନରେ ସଂଶୋଧନ କ'ଣ ପାଇଁ କରୁନାହାନ୍ତି? 18ରୁ 23 ବର୍ଷ ଅଛି, ଯଦି ଏହାକୁ ବଢ଼େଇକି 18ରୁ 25 ବର୍ଷ କରିଦିଆଯିବ ଆଟଲିଷ୍ଟ, ତ ବହୁତ ପିଲା ଉପକୃତ ହେବେ। ଜେନେରାଲ ପିଲା, ଯେଉଁ UR ପିଲା ଅଛନ୍ତି, ସେ 18ରୁ 25 ବର୍ଷ ଯାଏଁ ଆପ୍ଲାଏ କରିପାରିବେ କନଷ୍ଟେବଳ ପାଇଁ ଏବଂ ତା ସହ ଯେଉଁ ST SC ରହିଲା, ତାଙ୍କୁ ପୁଣି ଆହୁରି 5 ବର୍ଷର ଏଜ୍ ରିଲାକ୍ସେସନ୍, ତ ସେମାନେ 30 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ତା ଦ୍ୱାରା ସମସ୍ତଙ୍କୁ ବେନିଫିଟ୍ ହେବ। ଯେଉଁ ପିଲା ଫିଟ୍ ଥିବ, ସେ ଡେଫିନେଟଲି ଏକ୍ଜାମ୍ କ୍ଲିୟର କରିପାରିବ। ଯିଏ ଫିଟ୍ ନଥିବ, ସେ ଏକ୍ଜାମ୍ କ୍ଲିୟର କରିପାରିବନି। ଯଦି ଆପଣଙ୍କୁ ପୋଲିସ ଡିପାର୍ଟମେଣ୍ଟ ଫିଜିକାଲି ଫିଟ୍ ପିଲା ଦରକାର, ତାହେଲେ ଆପଣ ଫାଷ୍ଟ ଫିଜିକାଲ୍ କରିଦିଅନ୍ତୁ, କଥା ହିଁ ସେଇଠି ଶେଷ ହେଇଯିବ, କେବଳ ଫିଟ୍ ପିଲା ଆସିବେ। ଯଦି ଆପଣଙ୍କୁ ଏଜୁକେଟେଡ଼ ସହିତ ଫିଟ୍ ପିଲା ଦରକାର, ତାହେଲେ ଫାଷ୍ଟ ରିଟିନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ପିଲାଟି ଫିଜିକାଲ୍ ଫିଟ୍ ନଥିବ, ତାହେଲେ ସେଠୁ କଟିଯିବ। ଆପଣ ତ ଜଣେ ଜଣକୁ ଏମିତି ଅଟକେଇ ପାରିବେନି ନା। ଆପଣ ଯଦି ଚାହୁଁଛନ୍ତି ଗୋଟେ କେବଳ ଯେଉଁ ଫିଜିକାଲ୍ ଫିଟ୍ ଥିବା ପିଲା ପ୍ରଥମେ ଏକ୍ଜାମ୍ ଦେଉ, ରିଟିନ୍, ତାପରେ ଫିଜିକାଲ୍ କରୁ, ତାହେଲେ ସେ ପିଲା ଏକ୍ଜାମ୍ ଦେବା ପୂର୍ବରୁ ହିଁ ତାର ବଡ଼ିର ୱେଟ୍, ହାଇଟ୍, ଚେଷ୍ଟ ମାପି ନିଅନ୍ତୁ, ତାପରେ ତାକୁ ଏକ୍ଜାମ୍ ଦେବାକୁ ଦିଅନ୍ତୁ। ଠିକ୍ ଅଛି। ତ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ, ପିଲାଙ୍କୁ ଏତେ ହଇରାଣ କରିବା କ'ଣ ଦରକାର? ଆପଣ ପାଖରେ ସଂଖ୍ୟା ବଳ ଅଛି, ଆପଣ ଲେଜିସ୍ଲେଟିଭ୍ ଡିପାର୍ଟମେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ଆଇନ ସଂଶୋଧନ କ'ଣ ପାଇଁ କରିବେନି? ଯଦି ସରକାର ଆଇନ ସଂଶୋଧନ କରିଦିଅନ୍ତି ଏବଂ କମ୍ ସେ କମ୍ 2ରୁ 3 ବର୍ଷର ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ତାକୁ ଯଦି ଦେଇଦିଅନ୍ତି ସବୁ କାଟାଗୋରୀ ପିଲାଙ୍କ ପାଇଁ, ଯଦି ଜେନେରାଲ ପିଲା, ଯଦି URର ଏଜ୍ ଲିମିଟ୍ ବଢ଼ିବ, ତାହେଲେ ବାଇ ଡିଫଲ୍ଟ SC, ST, SEBCଙ୍କର ବି ବଢ଼ିବ। ତ ସରକାରଙ୍କ ପାଖରେ ଏଇ ଦାବି ରହିବ ପିଲାଙ୍କ ତରଫରୁ। ମୁଁ ଡେଫିନେଟଲି ଏଇ ଦାବି ଉଠାଇବା ପାଇଁ ଚାହିଁବି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ଏଇ ଯେଉଁ ନୂଆ ଗୋଟେ ଆମେ ଜିନିଷ ଭାବୁଛେ ଯେ ଏଇ ଯେଉଁ ପିଲାଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି, ପିଲାଙ୍କ ଲକ୍ଷ ଲକ୍ଷ ଟଙ୍କା ଫସିଯାଇଛି, ସେ ପିଲାଙ୍କୁ ଗୋଟେ ନ୍ୟାୟ ମିଳୁ। ସରକାର ଡେଫିନେଟଲି ଏ ବିଷୟରେ ଚିନ୍ତା କରିବା ଦରକାର ଏବଂ ପିଲାଙ୍କର ଯେଉଁ ଏତେ ଦୁଃଖ ଅଛି, ଯେଉଁ ପିଲା ହଇରାଣ ହେଉଛନ୍ତି, ଏଥିରୁ ପିଲାଙ୍କୁ ବଞ୍ଚାନ୍ତୁ। ବାସ୍, ଆଜିର ଭିଡ଼ିଓରେ ଏତିକି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦେବେ। ଜୟ ଜଗନ୍ନାଥ।